ଚାହୁଁଥିଲି ଯେ ଶଲା ଚୋର ମାନେ ଆସିକରି ମୋର୍ ଭାଇ ଘରୁ ତ ଛେଲ୍କେ ପକଡ଼ି କରି ନଉଥିଲେ। ମୋର୍ ନଜର ପଡ଼ିଗଲା ଯେତେବେଲେ ଆଜ୍ଞା।
ଖାସି ମାଂସ ଖାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଖରାବେଳଟାରେ ଗାଁ ଗାଁ ବୁଲି କରୁଥିଲେ ଖେଳ। ଲୁଚି ଛପି ବାଇକ୍ରେ ଆସୁଥିଲେ ଆଉ ଗୁହାଳ ଭିତରେ ପଶି ଚୋରି କରି ନେଉଥିଲେ। ଯାର ଖବର ପାଇ ଚାରିପଟୁ ଘେରିଗଲେ ଗାଁ ଲୋକେ। ଆଉ ଜୀବନ ବଞ୍ଚାଇବା ବିକଳରେ ବାଇକ୍କୁ ଛାଡ଼ି ଦୌଡ଼ି ପଳାଇଲା ଚୋର। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଘର ଭିତରେ କୌଣସି ସୁନା ଗହଣା ଚୋର ଚୋରି କରୁନଥିଲେ, ବରଂ ଗୁହାଳରୁ ଚୋରି କରି ନେଉଥିଲେ ପଲ ପଲ ଛେଳି। ହଁ ଆଜ୍ଞା, ଲୁଚେଇ ଚୋରେଇ ଖାଇଥାନ୍ତେ ଖାସି ମାଂସ। ରଜରେ ଭୋଜି କରିବା ପାଇଁ ଗାଁରେ ଚୋରି କରୁଥିଲେ ଛେଳି। ଯାର ଖବର ପାଇ ରାତି ଅଧିଆ ମାଡ଼ି ବସିଲେ ଗାଁ ଲୋକେ। ଶହ ଶହ ଲୋକଙ୍କ ଚିତ୍କାର ଶୁଣି ଚୋର ବାଇକ୍ ଛାଡ଼ି ଏବେ ଫେରାର ମାରିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କେଳା ଫାଣ୍ଡି ଅନ୍ତର୍ଗତ ବୋରିଆ ପଞ୍ଚାୟତ ମାଲପଡ଼ା ଗାଁରେ।
ହଁ ଆଜ୍ଞା, ମୁଇଁ ରାତି 12 ବଜେ, 12:30 ବଜେ ଟାଇମ୍କେ ଘରେ କାମ କରୁଥିଲି। ଶୋଇବାର ନିଦ ତ ନେଇ ପଡ଼ି। ମୁଁ ଟିକେ ଚାହୁଁଥିଲି ଯେ ଶଲା ଚୋର ମାନେ ଆସିକରି ମୋର୍ ଭାଇ ଘରୁ ତ ଛେଲ୍କେ ପକଡ଼ି କରି ନଉଥିଲେ। ମୋର୍ ନଜର ପଡ଼ିଗଲା ଯେତେବେଲେ ଆଜ୍ଞା, ମୁଁ ଚୋର ଚୋର ବୋଲା ଆଜ୍ଞା, ଆପାଚି ଗାଡ଼ିରେ ଲଦି କରି ନେଇ ପଲେଇ ଗଲେ ଆଜ୍ଞା। ତ ତାପରେ ପଛେ ପଛେ ଚାଲା ଯାଏ, ଆମର ଛେଲ୍ ଚୋର ଗଲା, ଚୋର ଗଲା ବୋଲିକି ଆମର ଭାଇମାନେ ସବୁ ଡାକି କରି ଆଜ୍ଞା ହଲ ହାଲ କରି ପଲେଇ ଯାଉ ଯାଉ ଆଜ୍ଞା ପଲେଇଗଲା। ସେଠୁ ଫୋନ୍ ଫାନ୍ ଯୋଗରେ ଏନ୍ତା କରୁ କରୁ ଆଜ୍ଞା ଗୁରୁଜୀ ମୁଡ଼ାରେ ସେ ମୋର୍ ଶଲା ଭାଇମାନେ ଥିଲେ, ସିଆଡ଼କେ ଛେଲ୍କେ ପକଡ଼ିଲେ। ସେନୁ ଟିକେ ଆମେ ଶିରଧାର୍ଯ୍ୟ ହେଲୁ। ସେ ଚୋର ମାନେ ସେ ଛେଲ୍କେ ସେନେ ଛାଡ଼ି ଦେଇକରି ଫେର୍ ରିଟର୍ନ କରି କରି ଆଜ୍ଞା ପାହାଡ଼ ଉପରେ ଚଢ଼ିଗଲେ। ପାହାଡ଼ ତଳରେ ସେ ଗାଡ଼ିକେ ପକେଇ ଦେଇକରି ଆଜ୍ଞା ପଲାଲେ।
ସୂଚନା ଅନୁସାରେ ମାଲପଡ଼ା ଗ୍ରାମର ପ୍ରଭାକର ରଣା ଆଜି ଦିନ ବେଳା ନିଜ ଗୁହାଳରେ ଛେଳି ବାନ୍ଧି ପରିବାରଙ୍କ ସହିତ ଘର ଭିତରେ ଶୋଇଥିଲେ। ଆଉ ଠିକ୍ ସେହି ସମୟରେ ଏକ ଆପାଚି ବାଇକ୍ରେ ଦୁଇ ଜଣ ଚୋର ଆସି ତାଙ୍କ ଘରୁ ଏକ ଛେଳି ନେଇ ଫେରାର ମାରିଥିଲେ। ଆଉ ଏ ବିଷୟରେ ଛେଳି ମାଲିକ ପ୍ରଭାକର ରଣା ଜାଣିପାରି ଚୋରମାନଙ୍କ ବାଇକ୍କୁ ପିଛା କରିଥିଲେ। ନେଇଗଲା ନେଇଗଲା କହି ଗାଁ ଲୋକଙ୍କୁ ଚିତ୍କାର ଉପରେ ଚିତ୍କାର କରି ଡାକ ଛାଡ଼ିଥିଲେ। ଯେଉଁ ଚିତ୍କାରକୁ ଶୁଣି ଚୋରମାନଙ୍କୁ ଠିକ୍ ଗୁଡ଼ତୁଳା ଗ୍ରାମ ନିକଟରେ ଚୋରମାନଙ୍କୁ କାବୁ କରିଥିଲେ ଗାଁ ଲୋକେ। ଆଉ ଧରା ପଡ଼ିବା ପରେ ଚୋରମାନେ ବାଇକ୍ ଓ ଛେଳିକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଯାହାର ଖବର ପାଇ ଘଟଣାସ୍ଥଳରେ ଏବେ ଉତ୍କଳା ଫାଣ୍ଡି ଅଧିକାରୀ ଅନୁପ ଶତପଥୀ ପହଞ୍ଚି ଚୋରି ଗାଡ଼ିକୁ ଜବତ କରି ଫାଣ୍ଡିକୁ ନେଇଛି। ତେବେ ଛେଳି ମାଲିକ ତାଙ୍କ ଛେଳିକୁ ଧରି ଘରକୁ ଫେରିଛନ୍ତି। ତେବେ ଅଞ୍ଚଳ ପାଇଁ ଏହି ଘଟଣା ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ବାରମ୍ବାର ଘର ଭିତରୁ ଛେଳି ଚୋରି ହୋଇଥାଏ ଆଉ ଛେଳିମାନଙ୍କୁ ଚୋରି କରି ଫେରାର ମାରିଥାନ୍ତି ଚୋର। ଯାହାପରେ ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଚୋରମାନଙ୍କୁ ଶୀଘ୍ର ଧରିବା ପାଇଁ ଅଞ୍ଚଳବାସୀ ଏବେ ଦାବି କରିଛନ୍ତି। କଳାହାଣ୍ଡି କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।